କରୋନାର କରାଳ କାୟା ଜାରି ରହିଛି ସମଗ୍ର ଦେଶରେ। ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଭୟଙ୍କର ଭାବରେ ମାଡ଼ି ଚାଲିଛି। ଦିନକୁ ଦିନ ଅଥୟ କରୁଛି ମହାମାରୀର ପ୍ରକୋପ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୃତ୍ୟୁର ଦ୍ୱାରଦେଶକୁ ପ୍ରେରିତ କରୁଛି କରୋନା। ଗାଁରୁ ସହର, ଉପକୂଳରୁ ଉପାନ୍ତ ଅଞ୍ଚଳ ସବୁଠାରେ ତାର ଦବଦବା। ପ୍ରଥମ ଲହରଠାରୁ ଦ୍ୱିତୀୟ ଲହରର ସଂକ୍ରମଣ ଅଧିକ ମାତ୍ରାରେ ଗତି କରୁଛି ଏବଂ ଲୋକେ ମୃତ୍ୟୁମୁଖରେ ପଡ଼ୁଥିବାରୁ ଏନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚିନ୍ତା ଜାରି ରହିଛି। ଓଡ଼ିଶାରେ ଦ୍ୱିତୀୟ ଲହରର ପ୍ରଭାବ ରହିଥିବା ବେଳେ ଗତ କିଛି ସପ୍ତାହ ଧରି ରାଜ୍ୟର ସଂକ୍ରମଣ ସଂଖ୍ୟା 10,000 ତଳକୁ ଖସିବାର ନାଁ ଧରୁନି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏହି ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ରାଜ୍ୟ ସରକାର ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ପ୍ରକ୍ରିୟା କରିଛନ୍ତି। 14 ଦିନିଆ ଲକଡାଉନ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କରୋନା ଆକ୍ରାନ୍ତ ସଂଖ୍ୟା ବାହାରୁଛନ୍ତି। ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି 14 ଦିନିଆ ତାଲାବନ୍ଦ ସମୟରେ ସ୍ୱାଭାବିକ ହୋଇପଡ଼ିଛି ଜୀବନ ଜୀବିକା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। ଲକଡାଉନ୍ ସମୟରେ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଅନୁମତି ମିଳିଥିବା ବେଳେ ସେଗୁଡ଼ିକ ମଧ୍ୟରେ ମେଡ଼ିସିନ ଦୋକାନ ଓ ମେଡ଼ିକାଲ ସେବା କ୍ଷେତ୍ରକୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଛି ଏବଂ ଏହି ସେବାଗୁଡ଼ିକ 24 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବାକୁ ଅନୁମତି ମିଳିଛି। ଅନ୍ୟାନ୍ୟ ମଧ୍ୟରେ ପରିବା, ଗ୍ରୋସରୀ ଦୋକାନ, ମାଛ, ମାଂସ, ଅଣ୍ଡା, ଫଳ, ପନିପରିବା ଓ ଅନ୍ୟ ଅତ୍ୟାବଶ୍ୟକ ସେବାଗୁଡ଼ିକ ମଧ୍ୟ ବିଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତେବେ ଏସବୁ ଦୋକାନଗୁଡ଼ିକର ସମୟସୀମା ସକାଳ 6ଟାରୁ ଦିବା 12ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ଏସବୁ ଦୋକାନଗୁଡ଼ିକ ଘରଠାରୁ ମାତ୍ର 500 ମିଟର ପର୍ଯ୍ୟନ୍ତ ଭିତରେ ବ୍ୟବସ୍ଥିତ ହୋଇଛି ଏବଂ ଚାଲି ଚାଲି ଯିବା ଆସିବା କରି ଏସବୁ ସାମଗ୍ରୀ କିଣିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ସହିତ ଜଡ଼ିତ ଥିବା ଗାଡ଼ି ମୋଟର, ଭାରୀଯାନଗୁଡ଼ିକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ସମସ୍ତ ସରକାରୀ ଅଫିସ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ କୁହାଯାଇଛି। ସେମାନେ ସେମାନଙ୍କ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥିବା ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏହି ସମୟରେ ଅନ୍ୟାନ୍ୟ କରୋନା ଯୋଦ୍ଧା ପୋଲିସ ସେମାନଙ୍କର ପେଟ୍ରୋଲିଂ ବ୍ୟବସ୍ଥାକୁ ଜାରି କରିଛି। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରୁଛି ପୋଲିସ ପ୍ରଶାସନ। ଏନେଇ ବିଭିନ୍ନ ଜାଗାରେ ନାକାର ବନ୍ଦୋବସ୍ତ କରାଯାଇଛି। ପରିବା ହାଟ, ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପ୍ରହରା ଦେବା ସହ ଅମାନିଆ ଓ କଟକଣାକୁ ମାନୁନଥିବା ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ପୋଲିସ ପ୍ରଶାସନ ସବୁ ସମୟରେ ସଜାଗ ରହି ତାର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସୁଛି। ଅନେକ ଲୋକ ସରକାରଙ୍କ କଟକଣାକୁ ମାନି ଏବଂ ଦ୍ୱିତୀୟ ଲହରର ଭୟାବହତାକୁ ଲକ୍ଷ୍ୟ ରଖି ଘରେ ରହିଛନ୍ତି। କିନ୍ତୁ ଅନେକ ଜାଗାରେ କଟକଣା ମଧ୍ୟରେ ବି ଲୋକମାନଙ୍କର ଅବହେଳାର ଦୃଶ୍ୟ ଦେଖାଦେଇଛି ଏବଂ ଗାଇଡ଼ଲାଇନକୁ ରାଜଧାନୀବାସୀ ଧଜିଆ ଉଡ଼ାଇଛନ୍ତି। ବିଭିନ୍ନ ଦୋକାନ ସାମ୍ନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ମୁହଁରେ ମାସ୍କ ପରିଧାନ କରୁଥିଲେ ମଧ୍ୟ ସାମଗ୍ରୀ କିଣିଲା ବେଳେ ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି ରାଜଧାନୀବାସୀ। ସାନିଟାଇଜର କଥା ନ କହିଲେ ଭଲ, କାରଣ ଦ୍ୱିତୀୟ ଲହର କିଛି ଅମାନିଆମାନଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏତେ କଟକଣା ସତ୍ତ୍ୱେ ବି ଏହି ଅମାନିଆମାନଙ୍କର ପ୍ରାଦୁର୍ଭାବ ବହୁମାତ୍ରାରେ ସାମ୍ନାକୁ ଆସିଛି। ଅନ୍ୟ ପକ୍ଷରେ ନକଲି ପ୍ରମାଣପତ୍ର ଦେଖାଇ ଲୋକମାନେ ବୁଲାବୁଲି କରୁଥିବାର କଥାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ସମୟରେ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ କରୋନାରେ ଅନେକ ଲୋକଙ୍କ ଜୀବନ ଜୀବିକାକୁ ଛଡ଼ାଇ ନେଇଛି। ନିଜ ଆତ୍ମୀୟ ସ୍ୱଜନ, ସାଙ୍ଗସାଥିକୁ ନିଜଠାରୁ ଦୂରେଇ ଦେଇଛି ମହାମାରୀ କରୋନା। ରାଜଧାନୀର ସତ୍ୟନଗର ମଶାଣି ସହିତ ବିଭିନ୍ନ ଶବଦାହ କେନ୍ଦ୍ରର ଦୃଶ୍ୟ ଆଖି ଆଗକୁ ଆସିଲେ ଲାଗୁଛି ଏ ମହାମାରୀ ଜନଜୀବନକୁ ସମାପ୍ତ କରିଦେବ। ଇତିମଧ୍ୟରେ ଶ୍ରମିକମାନେ ଓ ସାଧାରଣ ଲୋକମାନେ ସେମାନଙ୍କର ଜୀବନ ଜୀବିକା ହରାଇ ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ରାସ୍ତା କଡ଼ରେ ଅସହାୟ ବ୍ୟକ୍ତି, ଭିକ୍ଷୁକ, ବୁଲା ପଶୁପକ୍ଷୀମାନଙ୍କ ଜୀବନ ଅତି ଦାରୁଣ ଅବସ୍ଥାରେ ବିତୁଛି। ମାଗିଯାଚି ଚଳୁଥିବା ଏହି ଅସହାୟମାନଙ୍କ ଅବସ୍ଥା ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ମନେ ହେଉଛି। ଏହି ମହାମାରୀ ସମୟରେ ଦେବଦୂତ ସାଜି କିଛି ସମାଜସେବୀ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ମାସ୍କ, ସାନିଟାଇଜର ସହିତ ଗରିବ, ଅସହାୟ, ଭିକ୍ଷୁକ, ବୁଲା ପଶୁପକ୍ଷୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ରନ୍ଧନ ଖାଦ୍ୟ ଯୋଗାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ସମୟରେ ସେମାନଙ୍କର କରୋନା ସଚେତନତାର ବାର୍ତ୍ତା ମଧ୍ୟ ପ୍ରେରିତ ହେବାର ଚିତ୍ର ନଜରକୁ ଆସିଛି। ଭୁବନେଶ୍ୱରରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।